ଇୟର୍ ପାଇଁ ଫାଇଭ୍ ଫ୍ୟାମିଲି, ମାନେ ହଜବେଣ୍ଡଙ୍କ ବଡ଼ ଭାଇ ମାନେ ସବୁ ମିଶିକରି ଗୋଟେ ମାନେ ଇଏ ଫ୍ୟାମିଲି ଗୋଟେ ମାନେ ପିକନିକ୍ ହେଉଛି, ଯେଉଁଟାକି ନ୍ୟୁ ଇୟର୍। ତ ବର୍ତ୍ତମାନ ତା ପାଇଁ ହେଉଛି କାଠ ତ ନିହାତି ଦରକାର। ବଣଭୋଜି ମାନେ ଚୁଲି ଆଞ୍ଚରେ ରୋଷେଇ ହେବ, ତ ଚୁଲି ଆଞ୍ଚ ପାଇଁ ତ କାଠ ଜରୁରୀ ଅଟେ। ତ ବାସ୍ ସେଇଠି ସେଇଥିପାଇଁ ହଜବେଣ୍ଡ ନେଇକରି ଆସୁଛନ୍ତି। ଦେଖନ୍ତୁ, ଜଣଙ୍କୁ କୁହା ହେଇଥିଲା। ତ ହଜବେଣ୍ଡ ନେଇକରି ଆସୁଛନ୍ତି। ଦେଖନ୍ତୁ, ଆଜି ପୁଣି ବଣଭୋଜିରେ ମାନେ ଫ୍ୟାମିଲିକୁ ଆଣିଛନ୍ତି ବୋଲି। ଦେଖନ୍ତୁ, ଆମ ଝିଅ ଏଇଠି ମାନେ କୁଟିବା ସାମାନ ଧରିଛି। ଆକ୍ଚୁଆଲି ସାମାନ ସବୁ ଆଣିଛୁ, ଗାଡ଼ିରେ ଅଛି। ଫଟୋ ଉଠା ହେଲା, ମସ୍ତ ଲାଗିବ। ଦେଖ, ଏତିକି ଜାଗା ହବ ନା। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆକ୍ଚୁଆଲି ରାତି ହେଲା କି ଯେଉଁଟାକି ଉଠେଇ ପାରିନଥିଲୁ। ତ ଦେଖନ୍ତୁ, ଏଇଟା ଗୋଟେ ଭଲ ଜାଗା। ଏଇଟା ହେଉଛି ଆମର ଲୋକାଲ ହବ ରାଉରକେଲାର। ଏଇଟା ଗୋଟେ କଟେଜ, ଯେଉଁଟାକି ଭେଜିଟେବଲ୍ ଗାର୍ଡେନ୍ ଅଛି, ବାମ୍ବୋ ଇଏ ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଥରେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଯେଉଁଠି ଏଇଠି ତ ମୁଁ ଇଏ କରିବିନି ଆଉ କୁଆଡ଼େ କ'ଣ। ଏଇଟା ଗୋଟେ ଭଲ ଜାଗା, ଯେଉଁଟାକି ଅଛି ମାନେ ରହିବା ପାଇଁ ସୁବିଧା ଅଛି। ମାନେ ହୋଲ୍ଡ 9 AMରୁ 4 PM ତକ୍ ଆପଣମାନଙ୍କର ପର୍ ହେଡ଼୍ ହେଉଛି 1000 ଟଙ୍କା ଲେଖାଏଁ। ଖାଇବା ପିଇବା ତା ଭିତରେ ରହୁଛି ରହିବା ପାଇଁ, ଯେଉଁଟାକି ଭେଜିଟେବଲ୍ ଗାର୍ଡ଼େନ୍ ଅଛି ଆଉ ବାମ୍ବୋର ହାଉସ୍ ଅଛି। ତ ଦେଖିପାରୁଥିବେ କେତେ ଭିଡ଼। ଏଇଟା ଗୋଟେ ନୂଆ ଖୋଲିଛି କହିକରି ବହୁତ ଭିଡ଼ ଅଛି। ଦେଖନ୍ତୁ ଏରିଆ କେମିତି। Happy New Year, all of you. Happy New Year, all of you.
Same to you.
ତ ଦେଖିପାରୁଥିବେ, ଆକ୍ଚୁଆଲି କାଠ ବୋହି ସାରିଲା ପରେ ଆମେ କିଛି ବି ଖାଇ ନଥିଲୁ ବ୍ରେକଫାଷ୍ଟ କରୁ। ଏପଟେ ଟାଇମ୍ ହେଇଗଲାଣି, ଆପଣମାନେ ଦେଖିବେ 12ଟା 15, ଯେଉଁଟାକି କେକ୍ ଖାଇଦଉଛୁ ଗାଡ଼ିରେ ହିଁ। ତାପରେ ଯାଇକି ସେଠି ରୋଷେଇବାସ କରି ଖାଇବାକୁ ହବ। ତ ରନିଂ ୱେରେ ଅଛୁ। ପଛରେ ବି ଗାଡ଼ି ଆସୁଛି, ଆହୁରି ଆଗରେ ବି ଯାଉଛନ୍ତି। ମାନେ ଟୋଟାଲ ପାଞ୍ଚଟା ଫ୍ୟାମିଲି ପିକନିକ୍ କରୁଛୁ, ଯେଉଁଟାକି ମାନେ ଗୋଟେ ଦିନ ଥିଲା କି 13ଟା 14ଟା ଫ୍ୟାମିଲି ଯାଉଥିଲେ ନା। ଏଇଥର ଏତେ କିସ୍ମତ ଖରାପ, ମାନେ ଫାଇଭ ଫ୍ୟାମିଲି କେବଳ ପିକନିକ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ। ସମସ୍ତଙ୍କର କିଛି ନା କିଛି କାମ ଥିଲା, ସେଥିପାଇଁ କେହି ବାହାରି ନଥିଲେ। ତ ଚାଲନ୍ତୁ, ପିକନିକରେ କେତେ କ'ଣ ମସ୍ତି କରୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ପୁରା ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପିକନିକ୍ ସ୍ପଟକୁ, ତାପରେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବି। ତ ଆକ୍ଚୁଆଲି ପିକନିକ୍ ସ୍ପଟକୁ ଆସିଗଲୁ, ଦେଖିଥିବେ। ଆକ୍ଚୁଆଲି ଝାଡ଼ ଝୁଡ଼ ମୁଁ ଦେଖାଉଛି ଟିକେ, ତ ଦେଖନ୍ତୁ ଏରିଆ। ତ ଏବେ ତ ରୋଡ ଉପରୁ ମାନେ ଯାଉଛୁ, ଦେଖିପାରୁଥିବେ ରୋଡ ଏମିତି ଅଛି। ଦେଖନ୍ତୁ, ଏଇ ଜାଗାଟା ନାଁ କ'ଣ?
ଦେଓଧର।
ଦେଓଧର ପିକନିକ୍। ଆଗରେ ଗାଡ଼ି ଯାଇସାରିଲେଣି, ଦେଖନ୍ତୁ।
କରିଦେ ତୁ ଏକା କାହିଁ ଭିତର ଯାଇଛନ୍ କେ ଯା।
ପାଣି କିଏ ଆଣିଛି? ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ପୁରା ପାଣିଟା ହଉଛି ଗ୍ରୀନ ଟାଇପର ଦେଖାଯାଉଛି, ଯୋଉଟା କି ଭଲ ଦେଖାଯାଉଛି।
ରାନ୍ଧଲା ନିବେ ବସାଉଛି।
ତେଲ ଫଟୋ, ଡାଲି ବି ଆଣିଛ। ପାର୍କିଂ କରୁଛନ୍ତି ସମସ୍ତଙ୍କର, ଦେଖିପାରୁଥିବେ ଗାଡ଼ି ସବୁ ଇଏ କରୁଛନ୍ତି। ଗୋଟେ ଦିଦି ଜଣେ ଆସୁଛନ୍ତି ଆଉ ଆଗରେ ବି ଗଲେଣି। ଆମେମାନେ ଗୁଲୁ, ଅଣ୍ଡାକୁ ଭଲସେ ଧରିବୁ, ଏତେ ହଲି ହଲି ଯାଆନା। ସମସ୍ତେ ଗୋଟେ ଗୋଟେ ସାମାନ ଧରୁଛୁ। ଚିକେନ୍ ପକୋଡ଼ା ଯେହେତୁ ହେବ ଆଜି। ଆଜି ଆକ୍ଚୁଆଲି ଆମେମାନେ କେହି ସମ୍ବର ଦଶମୀ ଆମର ନାହିଁ, ତ ସେଇଥିପାଇଁ ଆମେ କେହି ବି କରିନୁ। ତାର ଆଫ୍ଟରନୁନ୍ ହେଇଗଲାଣି ଅଲରେଡ଼ି, ଦିନ 1 ହେବା ପାଇଁ ଆସିଲାଣି। ଆମେ 1 ବେଳେ ଏବେ ରୋଷେଇ ହେବ। କ'ଣ କ'ଣ ଆଇଟମ୍ ଅଛି କ'ଣ ନାହିଁ ଦେଖନ୍ତୁ। ସମସ୍ତେ ଆଗରେ ଗଲେଣି। ଆସ। ହାପି ନ୍ୟୁ ଇୟର୍ ଦିଦି, ହାପି ନ୍ୟୁ ଇୟର୍। ସୁନ୍ଦର ଦେଖାଉଛ ନା? ଚାଲ, ତମଠୁ ଟିକେ କମ୍ ଅଛି। ଛୁଆମାନେ ଯାଉଛନ୍ତି ଆଗରେ। ଆଗକୁ ଟିକେ। ହାପି ନ୍ୟୁ ଇୟର୍ ଦିଦି, ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଆଗରେ ଗଲେଣି। କେ ଏରିଆ ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ ଏରିଆ। ବହୁତ ସାରା ଲୋକ ଆସିଛନ୍ତି ପିକନିକ୍ ପାଇଁ, ବହୁତ ସାରା।
ସେ ଉପରୁ ଆହୁରି ଭଲ ଦେଖାଯାଉଥିଲା ନା, ରୋଡ ଯେତେବେଳେ ଆସିଲା ବେଳକୁ ଭଲ ଦେଖାଯାଉନଥିଲା ସିନେରୀଟା। ଚାଲ, କୋଉଠି ଯାଉଛନ୍ତି, ସାମାନ ଗୁଡ଼ା ରଖିବା। ହେଲ୍ପ। ଭାଉଜଙ୍କ ଡ୍ୟୁଟିରେ ଅଛି ଟମାଟର କାଟିବା।
ର, ତୁଇ କାହିଁ କି କରି ପକଉଛୁ?
ମୁଇଁ ପିଆଜ କାଟି ଦେଇଛି, ମୋ ଭାଗ ସରିଗଲା।
ମୁଁ ରସୁଣ ଛଡ଼େଇଛି।
ଚେହେରାଟା ସେଇଥିପାଇଁ ଲୁଚଉଛନ୍ତି, ଖାଲି ଖାଉଛନ୍ତି ପିଉଛନ୍ତି।
ତେରିକି ତାର।
ଏଇଟା କଣ ଲେଖା ହେଇଛି ତମର?
ଦେଖ।
Forever young. Is such a little boy. ଆଉ ଭାଇଙ୍କ ଡ୍ୟୁଟି ପଡ଼ିଛି କଢ଼େଇ ମାଜିବାରେ, ଯୋଉଟାକି କେତେକ ହସ। ଆଜି ଗ୍ରୀନ୍ ଡେ, ଆଜି ଗ୍ରୀନ୍ ଡେ, ସେଇଥିପାଇଁ ଗ୍ରୀନ୍ ଗ୍ରୀନ୍ ପିନ୍ଧା ହେଇଛି। ତମର ସେନା କିଛି ନାହିଁ, ସେଇଥିପାଇଁ ଦେଖ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ବୁଲିକି ଯିବ, ବୁଲିକି ଯିବ ନା? ନା, ଭିଡ଼ିଓ କଣ ବାବା ତ ଦେଖା କଣ କଣ ବାବା ନା ବୁଲି ଆସ। ଷ୍ଟାର୍ଟରରେ ଆମର ଅଛି, ଦେଖିପାରୁଥିବେ, leg piece, chicken leg piece. ତ ଏଇଟାରେ ଦିଆହବ, ଲେମ୍ବୁ ଚିପୁଡ଼ି ଦେବା। କଣ କରିବ? କ୍ଷୀର ସାଙ୍ଗେ ଖାଇବ?
ଆଉ ଦେ।
କଣ କରିବ ଏଇଟା? କଣ କରିବ?
ଏଟା ମୁଣ୍ଡ, ହାତ। ହେଲୋ, ଏତେ ବଡ଼ ହାତ କିଏ?
ଆରେ, ଏଇଟାକୁ ଚିପୁଡ଼ିବା ପାଇଁ ମୁଁ କହିଲି ତମକୁ ତ।
ଖରାପ ଲାଗବା।
ଆରେ ଫୁଟଣଟା ନା ତମେ ପିତା।
ମାନେ ପ୍ରାକ୍ଟିସ କରୁଛି ସେ।
ଏବେ ଖାଇବା ପିଇବା ତାଙ୍କର ଇଏ କରୁଛନ୍ତି।
ଜର ହଁ ହଉ, ସିଝିଥିଲା ତ, ସିଝିଲା। ବଏଲର ସିଝା।
ନା, ଫଟୋ ଉଠେଇଲେ ମୋ ଛୁଆର ମୋର। ସେଇ କ୍ୟାମେରା ଇଏରେ ଚାଲୁଥିଲା ବେଳକୁ ଗୋଟେ ଆସିଥିବ। ଫ୍ୟାମିଲି ଉଠେଇବାର ଏଇଠି ଏଇଠି।
ଦିଦି କାହିଁ?
ସେ ନାଇଁ ନି ଭୋକ ଆସିକି।
ରୁହ, ଟିକେ ରୁହ, ଟିକେ ରୁହ, ଭିଡ଼ ଅଛି ନା।
ଫାଇନାଲି ମୁଁ ଦୁଇଟା ଛୁଆକୁ ଆକ୍ଚୁଆଲି ଖୋଜିବା ପାଇଁ ଆସିଯାଇଥିଲି, କାହିଁକିନା ଏମାନେ ବି ଖୋଜୁଥିଲେ, ଟିକେ ଦୂରକୁ ପଳେଇଥିଲେ। ଆଉ ଏପଟେ ରୋଷେଇ ଷ୍ଟାର୍ଟ କରିଦେଲୁଣି। ମୁଁ ପିଆଜ କାଟିବି, ଅଧାରୁ ପଳେଇ ଆସିଲି। ତ ଦେଖନ୍ତୁ, ମସ୍ତ ଲାଗୁଛି। ବହୁତ ସାରା ଫ୍ୟାମିଲି ଆସିଛନ୍ତି। ଆମେ ଆମର ଚଲ ଚଲ ଚଲ। ଏଠି ବି ଗୋଟେ ଫ୍ୟାମିଲି ରୋଷେଇବାସ କରୁଛନ୍ତି। ଚାଲ।
ବେଶୀ।